ବାତ୍ୟା ମଧ୍ୟ 10 ତାରିଖ ବେଳକୁ ଦିଗ ପରିବର୍ତ୍ତନ କରି ସମୁଦ୍ର ଭିତରେ ରହି ଦୁର୍ବଳ ହେବାର ସମ୍ଭାବନା ଅଛି। ଏହି ମ୍ୟାପ୍ ଦେଖି ଆପଣ ମଧ୍ୟ ବାତ୍ୟାର ଦିଗ ଜାଣିପାରିବେ। ବାତ୍ୟା ଆସାନି ମଧ୍ୟ ଆହୁରି ମଧ୍ୟ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଉପକୂଳ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଉପକୂଳ ଜିଲ୍ଲା ମଧ୍ୟରେ ମଧ୍ୟ ଅତି ପ୍ରବଳ କିଛି ବର୍ଷା ହେବ। 11 ତାରିଖରେ କେତେକ ଉପକୂଳ ଜିଲ୍ଲା ଆସିବ, ବର୍ଷା ପବନ ମଧ୍ୟ ଆହୁରି ବଢ଼ିପାରିବ। ସମୁଦ୍ର ମଧ୍ୟ ଅଶାନ୍ତି ରହିବ। 10ରେ ଉପକୂଳକୁ ଆସିବାରେ ବାତ୍ୟା କେଉଁ ଜାଗାରେ ବାତ୍ୟା ସ୍ଥଳଭାଗ ଛୁଇଁବ ଏଯାଏଁ ଚିହ୍ନଟ ହୋଇନି। ବାତ୍ୟା ଆସାନି ମଧ୍ୟ ଆହୁରି ମଧ୍ୟ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଉପକୂଳ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଉପକୂଳ ଜିଲ୍ଲା ମଧ୍ୟରେ ମଧ୍ୟ ଅତି ପ୍ରବଳ କିଛି ବର୍ଷା ହେବ। 11 ତାରିଖରେ କେତେକ ଉପକୂଳ ଜିଲ୍ଲା ଆସିବ, ବର୍ଷା ପବନ ମଧ୍ୟ ଆହୁରି ବଢ଼ିପାରିବ। ସମୁଦ୍ର ମଧ୍ୟ ଅଶାନ୍ତି ରହିବ। 10ରେ ଉପକୂଳକୁ ଆସିବାରେ ବାତ୍ୟା କେଉଁ ଜାଗାରେ ବାତ୍ୟା ସ୍ଥଳଭାଗ ଛୁଇଁବ ଏଯାଏଁ ଚିହ୍ନଟ ହୋଇନି। ବାତ୍ୟା ମଧ୍ୟ 10 ତାରିଖ ବେଳକୁ ଦିଗ ପରିବର୍ତ୍ତନ କରି ସମୁଦ୍ର ଭିତରେ ରହି ଦୁର୍ବଳ ହେବାର ସମ୍ଭାବନା ଅଛି। ଏହି ମ୍ୟାପ୍ ଦେଖି ଆପଣ ମଧ୍ୟ ବାତ୍ୟାର ଦିଗ ଜାଣିପାରିବେ।